ଆଜିଠାରୁ ୫ଦିନିଆ ରିମାଣ୍ଡରେ ଆସିବ ମଜନୁ ସତ୍ୟଜିତ ସାମଲ। ରିମାଣ୍ଡ ଅବଧି ସମୟରେ ସତ୍ୟଜିତ ନିକଟରୁ ଅନେକ ଗୁଡ଼ିଏ ତଥ୍ୟ ପାଇବାର ଆଶା ରଖିଛି ପୋଲିସ। ପୂର୍ବରୁ ସତ୍ୟଜିତକୁ ୨ ଦିନ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇପାରିଛି ପୋଲିସ। ପ୍ରାୟ ୧୦୦ ଜଣ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ରଖିଥିବା ପୋଲିସ ଜାଣିବାକୁ ପାଇଛି। ସତ୍ୟଜିତ ସମ୍ପର୍କରେ ତଦନ୍ତ ପାଇଁ ୨ଟି ଟିମ୍ ଗଠନ କରାଯାଇଛି। ତେବେ ଆଜିଠାରୁ ୫ଦିନିଆ ରିମାଣ୍ଡରେ ମଜନୁ ସତ୍ୟଜିତ ସାମଲ ଆସିବ। ରିମାଣ୍ଡ ଅବଧି ସମୟରେ ତା ନିକଟରୁ ଅନେକ ଗୁଡ଼ିଏ ତଥ୍ୟ ପାଇବାର ଆଶା ରଖିଛି ପୋଲିସ। ପୂର୍ବରୁ ୨ ଦିନର ରିମାଣ୍ଡ ନିଆଯାଇଥିଲା ଏବଂ ଏ ୨ ଦିନରେ ଅନେକ ତଥ୍ୟ, ଅନେକ ଗୁମର ଫିଟିଛି ଏବଂ ୧୦୦ ଜଣ ମହିଳାଙ୍କ ସହିତ ସତ୍ୟଜିତର ସମ୍ପର୍କ ରହିଥିଲା ଏବଂ ସେମାନଙ୍କୁ କିଭଳି ଭାବରେ ନିଜର କାରବାରରେ ନିୟୋଜିତ କରିଥିଲା ସତ୍ୟଜିତ ଏବଂ ତାଙ୍କଠାରୁ କିଭଳି ଟଙ୍କା ଆଣୁଥିଲା, କ'ଣ କ'ଣ ଗୁମର, କ'ଣ ରହସ୍ୟ ରହିଛି, ଅନେକ ତଥ୍ୟ ପୋଲିସ ପାଇଛି। ୧୦୦ ଜଣ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ରଖିଥିବା ସତ୍ୟଜିତ ଜାଣିବାକୁ ପାଇଛି ପୋଲିସ। ସତ୍ୟଜିତ ସମ୍ପର୍କରେ ତଦନ୍ତ ପାଇଁ ୨ଟି ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ପ୍ରକୃତରେ ସତ୍ୟଜିତର ବ୍ୟବସାୟ କ'ଣ, କିଭଳି ଭାବରେ ଏହି ଇନକମ୍କୁ ନେଇ ସେ ବାହାର ରାଜ୍ୟରେ ମଧ୍ୟ ଅୟସ କରୁଥିଲା, ଇଏ ତମାମ କାର୍ଯ୍ୟକଳାପ ସମ୍ପର୍କରେ ଜଣାପଡ଼ିବ। ପୁଣି ୫ ଦିନିଆ ରିମାଣ୍ଡରେ ସତ୍ୟଜିତ। ଏ ୫ ଦିନ ଭିତରେ ପୋଲିସ ଅନେକ କିଛି ଜାଣିବାକୁ ଚେଷ୍ଟା କରିବ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ୫ ଦିନ ପୁଣି ଆବେଦନ କରିଛି ପୋଲିସ ରିମାଣ୍ଡ ପାଇଁ। ୨ ଦିନ ପୂର୍ବରୁ ନେଇଥିଲା, ଅନେକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଇଏ ୫ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ସତ୍ୟଜିତର କଳା କାରନାମା ସାମ୍ନାକୁ ଆସିବ। ୧୦୦ ଜଣ ମହିଳାଙ୍କ ସହିତ ସମ୍ପର୍କରେ ରହିବା ଏବଂ ୟା ଭିତରେ ସତ୍ୟଜିତର ଯେଉଁଭଳି ଭାବରେ ଅଏସ କରିବା, ବାହାର ରାଜ୍ୟକୁ ଯାଇ, ଇଏ ତମାମ କଳା କାରନାମା ସମ୍ପର୍କରେ ସାମ୍ନାକୁ ଆସିବ।
ଦେଖନ୍ତୁ ମନିକା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ହେଉଛି କ୍ୟାପିଟାଲ ଥାନାର ଗାଡ଼ି। ଏ ଗାଡ଼ି ଆସି ପହଞ୍ଚିଛି। ଏଥିରେ ଜଣେ ଲେଡି ସବ୍ ଇନ୍ସପେକ୍ଟର ଏବଂ ଜଣେ ପୁରୁଷ ସବ୍ ଇନ୍ସପେକ୍ଟରଙ୍କ ସହିତ 3 ଜଣ ଯେଉଁ କନେଷ୍ଟବଳ ଆସିଛନ୍ତି। ଆସିବା ପରେ ବର୍ତ୍ତମାନ ଯେଉଁ ରହିଛି ସ୍ପେଶାଲ ଜେଲ୍ ରହିଛି ଭୁବନେଶ୍ୱରର ଝାରପଡ଼ା ଜେଲ୍, ଝାରପଡ଼ା ଜେଲ୍ ଭିତରକୁ ଯାଇଛନ୍ତି। କାଲିଠାରୁ ଯେତେବେଳେ ମାନ୍ୟବର ଭୁବନେଶ୍ୱର କୋର୍ଟ ତାକୁ 5 ଦିନ ରିମାଣ୍ଡରେ ଯିବା ପାଇଁ ସତ୍ୟଜିତକୁ ଅନୁମତି ଦେଇଥିଲେ, ସେତେବେଳେ ସତ୍ୟଜିତର ଯେଉଁ ରହିଛି ରିସିପ୍ଟ ଆସିକି ପହଞ୍ଚିଥିଲା ଜେଲରେ ଏବଂ ତାକୁ ରେଡ଼ି କରି ରଖାଯାଇଥିଲା। ଆଉ କିଛି ସମୟ ପରେ ହୁଏତ ତାକୁ ବାହାର କରିବେ ଏବଂ ଜେଲରୁ ନେଇକି ଯିବେ, ଯାହା ଜଣାପଡ଼ିଛି। ତେଣୁ ସତ୍ୟଜିତର ଯେଉଁ 2 ଦିନିଆ ରିମାଣ୍ଡ ଥିଲା, ସେଥିରେ ଅନେକ ତଥ୍ୟ ସଂଗ୍ରହ କରିଥିଲା କ୍ୟାପିଟାଲ ଥାନା ପୋଲିସ, ଯେମିତିକି ବ୍ଲାକ୍ ଡାଏରୀ କୁହନ୍ତୁ, 6ଟି ରାଷ୍ଟ୍ରାୟତ୍ତ ଏବଂ ଇଣ୍ଟରନ୍ୟାସନାଲ ବ୍ୟାଙ୍କର ATM କୁହନ୍ତୁ, ଗୋଟିଏ ଲ୍ୟାପଟପ୍, 2ଟି ପେନ୍ ଡ୍ରାଇଭ୍। କାଲି ଯେମିତି DCP Bhubaneswar ପ୍ରତୀକ ସିଂ କହୁଥିଲେ ଯେ ଯେଉଁ ଲ୍ୟାପଟପ୍ ଆଉ ରହିଛି 2ଟି ପେନ୍ ଡ୍ରାଇଭ୍, ସେ ପେନ୍ ଡ୍ରାଇଭ୍ ଆଉ ଲ୍ୟାପଟପ୍କୁ ବର୍ତ୍ତମାନ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଫୋରେନ୍ସିକ୍ ଲ୍ୟାବ୍ରେ ତାହା ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସେଥିରେ କ'ଣ ରହିଛି ତଥ୍ୟ, ସେ ତଥ୍ୟକୁ ଜାଣିବା ପରେ ଏ ତଦନ୍ତର ଦିଗ ଆହୁରି ଆଗକୁ ଯିବ ବୋଲି ଯାହା DCP କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ 100 ଜଣ କାଲି 99 ରାଜାର ଯିଏ ରାଣୀର ରାଜା ଥିଲେ, ସିଏ ଆଜି 100ରେ ପହଞ୍ଚିଛନ୍ତି, କଣ୍ଟା ଯାଇ 100ରେ ଲାଗିଛି। ତେଣୁ ଆଗକୁ ଆଉ କେତେ ଜଣ ମହିଳାଙ୍କ ସହିତ ତାର ସମ୍ପର୍କ ରହିଛି, ଏତେ ମହିଳାଙ୍କ ସହିତ ସିଏ କିଭଳି ଚାଟ୍ କରୁଥିଲା, କିଭଳି ସମ୍ପର୍କରେ ରହୁଥିଲା, ଅନେକ ମହିଳାଙ୍କର ଅଶ୍ଳୀଳ ଭିଡ଼ିଓ ମଧ୍ୟ ତା ମୋବାଇଲରୁ ଯେଉଁ ତଦନ୍ତ ବେଳେ ଥିବା ଜାଣିବାକୁ ପାଇଛି କ୍ୟାପିଟାଲ ଥାନା ପୋଲିସ। ଏବଂ ନିଜେ କ୍ୟାପିଟାଲ ଥାନା IIC Sudhanshu Jena ସିଏ ନିଜେ ଏ ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ଜଣେ ଲେଡି ସବ୍ ଇନ୍ସପେକ୍ଟର, ଜଣେ ପୁରୁଷ ସବ୍ ଇନ୍ସପେକ୍ଟର ୟାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ 2ଟି ଟିମ୍ ଗଠନ କରାଯାଇଛି। ଯେଉଁ ମହିଳାମାନଙ୍କ ସହିତ ତାର ସମ୍ପର୍କ ରହିଛି, ସେ ମହିଳାମାନଙ୍କର ରାଜ୍ୟ ଭିତରେ ମହିଳାମାନଙ୍କୁ ଯୋଗାଯୋଗ କରିବା ପାଇଁ ଗୋଟିଏ ଟିମ୍, ରାଜ୍ୟ ବାହାରେ ଯେମିତିକି 5ଟି ରାଜ୍ୟରେ ତାର ମହିଳାମାନଙ୍କ ସହିତ ସମ୍ପର୍କ ଥିଲା, ଯାହା ଯେଉଁ ରହିଛି ମାଟ୍ରିମୋନି ସାଇଟ୍ ରହିଛି, ସେ ସାଇଟ୍ରେ ସେ ଅନେକ ମହିଳାଙ୍କ ସହିତ ତ ସମ୍ପର୍କରେ ଥିଲା। ଗତକାଲି ଯେମିତି କହୁଥିଲେ ବ୍ରହ୍ମପୁରର ଜଣେ ମହିଳା ଯାହା ସହିତ ସିଏ ସମ୍ପର୍କରେ ଥିଲା, ତାଙ୍କଠୁ ଏକ ବ୍ଲାକ୍ ଗାଡ଼ି ଆଣିଥିଲା, ସେ ଗାଡ଼ିକୁ ଜବତ କରାଯାଇଛି। ବ୍ଲାକ୍ ଗାଡ଼ିକୁ ନେଇ ଗୋଟିଏ ଯେଉଁ ଦାମୀ ଗାଡ଼ି ସେ ମହିଳାଙ୍କଠୁ ଆଣିଥିଲା ଏବଂ ତାକୁ ଭଡ଼ାରେ ଲଗାଇଥିଲା। ତାଙ୍କଠାରୁ 1,60,000 ଟଙ୍କା ଆଣିଥିଲା। ସିଏ ସୁନା ବନ୍ଧକ ରଖି ଏ ଟଙ୍କାକୁ ଦେଇଥିଲେ, କାରଣ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ବିବାହ କରିବା ପାଇଁ ଏଗ୍ରିମେଣ୍ଟ ମଧ୍ୟ ପଠାଇଥିଲା। ସେ ମହିଳା ଜଣକ ମୁହଁ ଖୋଲିଛନ୍ତି ଏବଂ ଆସିଛନ୍ତି। ଏଇଭଳି ଆଉ ଅନ୍ୟ ମହିଳା ବର୍ତ୍ତମାନ ସୁଦ୍ଧା ଯାହା DCP କହୁଥିଲେ 4ଟି ଅଭିଯୋଗ, ଗୋଟିଏ ଆର୍ମସ ଆକ୍ଟରେ ଅଭିଯୋଗ ତା ନାଁରେ ହେଇସାରିଲାଣି।
ତେଣୁ ଆହୁରି କ'ଣ ଅଭିଯୋଗ ଆସୁଛି, ଆଉ କେତେ ମହିଳା ଆସୁଛନ୍ତି? 11 ଜଣ ମହିଳାଙ୍କ ସହିତ ପୋଲିସ ଯୋଗାଯୋଗରେ ଅଛି, ଅନେକ ମହିଳାଙ୍କ ସହିତ ଯୋଗାଯୋଗରେ ଅଛି, କିନ୍ତୁ 11 ଜଣ ମହିଳା ବର୍ତ୍ତମାନ ପୋଲିସକୁ ସହଯୋଗ କରୁଛନ୍ତି। ତେଣୁ ୟା ପରେ ଆହୁରି ଯେଉଁ ବାହାର ରାଜ୍ୟର ଯେଉଁ ମହିଳାମାନେ ୟାର ଫାନ୍ଦରେ ପଡ଼ିଛନ୍ତି, କେତେ ଟଙ୍କା ହରାଇଛନ୍ତି, ପୋଲିସ ସେମାନଙ୍କ ପାଖକୁ ଯିବ। ରାୟପୁର କୁହନ୍ତୁ, ପ୍ରଥମେ ପଶ୍ଚିମବଙ୍ଗରେ ସବୁଠୁ ଅଧିକା ମହିଳା ତା ଯୋଗାଯୋଗରେ ଅଛନ୍ତି। ନିଜକୁ ଯେତେବେଳେ ଆଇବି, କମିଶନରେଟ୍ ପୋଲିସ ଏବଂ ଯେଉଁ ରହିଛି ଏୟାରପୋର୍ଟର ଅଥରିଟିର ଚାକିରି କରୁଥିଲା ବୋଲି ସିଏ ତାର ଯେଉଁ ଫଲ୍ସ ନକଲି I card ଦେଖାଉଥିଲା, ତାକୁ ବିଶ୍ୱାସକୁ ନେଉଥିଲେ ଏବଂ ଏହା ସହିତ ସମ୍ପର୍କ ରଖୁଥିଲେ ବୋଲି ମହିଳାମାନେ କହିଛନ୍ତି। ତେଣୁ ଆଜି କେଉଁ ମହିଳା ଆସୁଛନ୍ତି କ୍ୟାପିଟାଲ ଥାନାକୁ, ୟାକୁ ୫ ଦିନିଆ ରିମାଣ୍ଡରେ ନେଲା ପରେ କ'ଣ କ'ଣ ଉଗାରୁଛି କମିଶନରେଟ୍ ପୋଲିସ, ତାକୁ କେବଳ ଅପେକ୍ଷା ରହିବ। ମୋନିକା।
ନିଶ୍ଚିତ ଭାବରେ ଆଜିର ରିମାଣ୍ଡ ପରେ ଆଉ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।